ଦେଖନ୍ତୁ, କିଛି ସମୟ ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସ୍ଥାନରେ ଆସି ପହଞ୍ଚିବେ। ଇଏ ହେଉଛି ନିର୍ମାଣ ନିବାସ, ଯେଉଁଟାକି ଯେଉଁ ଗାନ୍ଧୀ ସ୍ମୃତି ପୀଠ ଠିକ୍ ପାଖରେ ରହିଛି ଏବଂ ଠିକ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ନିର୍ମାଣ ନିବାସ। ଏହି ସ୍ଥାନରେ ହିଁ ଯେଉଁ 3 ଦିନିଆ ଗସ୍ତ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ଭୁବନେଶ୍ୱରରୁ ପହଞ୍ଚିବା ପରେ ରୋଡ ୱେରେ ଆସିକିରି ପହଞ୍ଚିବେ ଏବଂ ଆଉ କିଛି କ୍ଷଣର ଅପେକ୍ଷା। ଏବଂ ଏ ସ୍ଥାନରେ ସମସ୍ତ ଅଧିକାରୀ ବୃନ୍ଦ ରହିଛନ୍ତି, ନିଜେ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ ଏବଂ ଯେହେତୁ ତାଙ୍କର Z+ security ରହିଛି, ପୁରା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ କମିଶନରେଟ୍ ପୋଲିସ କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ ପୋଲିସ ସହିତ ଆଲୋଚନା କରାଯାଇ ପୁରା ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଛି। ବିନା ପରମିଶନରେ କେହି ବି ନିର୍ମାଣ ନିବାସ ଭିତରେ ପ୍ରବେଶ କରୁନାହାନ୍ତି। ପୁରା ଓଡ଼ିଶା ପୋଲିସ ଯାଞ୍ଚ କରୁଛନ୍ତି। ଯେହେତୁ ସି ବିଚ୍ ଥାନା ଠାରୁ ନିର୍ମାଣ ନିବାସ ମାତ୍ର 30 ମିଟରର ଦୂରତା, ଏଠି ସି ବିଚ୍ ଥାନାର ଆଇଆଇସି ଉପସ୍ଥିତ ଅଛନ୍ତି ପୁରା ଫ୍ରଣ୍ଟ ଗେଟ୍ରେ। ଯାହାର ପରମିଶନ ରହୁଛି ସେ ହିଁ କେବଳ ଭିତରକୁ ଯାଇପାରୁଛନ୍ତି। ଏବଂ ଆଜି ନିର୍ମାଣ ନିବାସରେ ରହିବେ ମମତା ବାନାର୍ଜୀ ଏବଂ ଆସନ୍ତାକାଲି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ ଅପରାହ୍ନରେ। କିନ୍ତୁ ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବି, ପଶ୍ଚିମବଙ୍ଗର ନିବାସ ହେବାକୁ ଯାଉଛି ପୁରୀରେ। ଆପଣ ଜାଣିଛନ୍ତି ଯେ ପଶ୍ଚିମବଙ୍ଗର ବିଶେଷ କରି ପର୍ଯ୍ୟଟକମାନେ, ଭକ୍ତମାନେ, ଜଗନ୍ନାଥଙ୍କର ଭକ୍ତ, ସେମାନେ ପ୍ରତିଟି ସମୟରେ ଆସନ୍ତି, ଶ୍ରୀମନ୍ଦିର ଆସନ୍ତି, ଶ୍ରୀକ୍ଷେତ୍ର ଆସନ୍ତି, ପୁରୀ ଆସନ୍ତି ବୁଲିବା ପାଇଁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ମମତା ବାନାର୍ଜୀ ମଧ୍ୟ ଯାହା ଆମ ପାଖରେ ଅଛି, 2017 ମସିହାରେ ଆସିଥିଲେ, 2020 ମସିହାରେ ଆସିଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ ଦୁଇଥର ଆସିଛନ୍ତି, ତା ପୂର୍ବରୁ ମଧ୍ୟ ଅନେକ ଥର ଆସିଛନ୍ତି। ତାଙ୍କର ଯିଏ ପଣ୍ଡା କୁହନ୍ତୁ, ସେ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୁହନ୍ତୁ ବା ରାମକୃଷ୍ଣ ଦାସ ମହାପାତ୍ର, ସିଏ ମଧ୍ୟ ତାଙ୍କ ସହିତ ସଂଯୋଗରେ ଅଛନ୍ତି। ତେଣୁ ଆମେ ଦେଖିଥିଲୁ ପୂର୍ବରୁ ଅନେକ ସମୟରେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କ ଘରକୁ ଯାଇକରି ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ଆମେ ମଧ୍ୟ କଥାବାର୍ତ୍ତା ହେଉଥିଲୁ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ, ସେ କହୁଥିଲେ ଯେ ଏଠି ମଧ୍ୟ ପୂଜା ଅର୍ଚ୍ଚନା ହେବ। ଏବଂ 2024 ନିର୍ବାଚନକୁ ଯଦି ଦେଖିବା, 2024 ନିର୍ବାଚନ ପୂର୍ବରୁ ଇଏ ହେଉଛି ମମତା ବାନାର୍ଜୀଙ୍କ ଗସ୍ତ ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଥିଲେ ଯେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ଏ ଦୃଶ୍ୟ ଦେଖେଇବାକୁ ଚାହିଁବି ନିର୍ମାଣ ନିବାସରେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଜଗନ୍ନାଥ ବଠାକୁର, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଯେଉଁ ରହିଛି ଆପଣଙ୍କର ମୂର୍ତ୍ତି ରହିଛି, ସେ ମୂର୍ତ୍ତି ନିର୍ମାଣ ନିବାସରେ ରହିଛି ଏବଂ ସେ ସ୍ଥାନରେ ମୁଣ୍ଡିଆ ମାରି ନିର୍ମାଣ ନିବାସକୁ ଯିବେ ଏବଂ ଆଜି ରାତ୍ରି ଅବସ୍ଥାନ କରିବେ ଏବଂ ଏହି ସ୍ଥାନରେ ହିଁ ତାଙ୍କର ସମସ୍ତ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ମନ୍ତ୍ରୀ ଆସୁଛନ୍ତି, ତାଙ୍କର ଅନେକ ଅଧିକାରୀ ମଧ୍ୟ ଆସୁଛନ୍ତି। ସେମାନେ ସର୍କିଟ ହାଉସରେ ମଧ୍ୟ କିଛି ଅଧିକାରୀ ରହିବେ ଏବଂ କିଛି ମନ୍ତ୍ରୀ ମଧ୍ୟ ଏହି ସ୍ଥାନରେ ରହିବେ, ନିର୍ମାଣ ନିବାସରେ ରହିବେ। ଏବଂ ଆସନ୍ତାକାଲି ଯେଉଁ କହୁଥିଲି ପଶ୍ଚିମବଙ୍ଗ ନିବାସ ଯେଉଁ ସାଇଡ୍ କେତେ ଗୁଡ଼ିଏ ଜାଗା ନିରୂପଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ, ସେ ସାଇଟ୍କୁ ଯିବେ ଏବଂ ସେ ସାଇଟ୍କୁ ଚୟନ କରିବାର ଦାୟିତ୍ୱ ରହିଛି ମମତା ବାନାର୍ଜୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ନିକଟରେ। ଏବଂ ସେ ସାଇଟ୍ ଚୟନ କରିସାରିଲା ପରେ ସେ ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏହି ସ୍ଥାନରେ ହିଁ ରାତ୍ରି ଯାପନ କରିବେ 22 ତାରିଖରେ ଏବଂ 23 ତାରିଖରେ ଯେତେବେଳେ ଭୁବନେଶ୍ୱର ଯିବେ। ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରତ୍ୟେକ ସମୟରେ ପଶ୍ଚିମବଙ୍ଗର ମନ୍ତ୍ରୀ କୁହନ୍ତୁ କିମ୍ବା ବ୍ୟୁରୋକ୍ରାଟ କୁହନ୍ତୁ କିମ୍ବା ସାଧାରଣ ଭକ୍ତ, ସେମାନେ ଆସନ୍ତି, ପୁରୀକି ଆସିଥାନ୍ତି ବୁଲିବା ପାଇଁ। ତେଣୁ ମମତା ବାନାର୍ଜୀଙ୍କର ଗୋଟେ ନିଷ୍ପତ୍ତି ରହିଲା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଦେଇଥିଲେ ଚିଠି ମାଧ୍ୟମରେ ଯେ ପଶ୍ଚିମବଙ୍ଗ ନିବାସ ଗୋଟେ କରାଯାଉ ଶ୍ରୀକ୍ଷେତ୍ର ପୁରୀରେ, କାରଣ ପର୍ଯ୍ୟଟନ ସହରକୁ ପ୍ରତ୍ୟେକ ସମୟରେ ଆସନ୍ତି। ଇଭିନ୍ ବେଙ୍ଗଲୀ ମାନେ କୁହନ୍ତି ଯେ ତାଙ୍କର ଇଏ ହେଉଛି ଦ୍ୱିତୀୟ ଘର। ପ୍ରଥମ ଘର ହେଉଛି ପଶ୍ଚିମବଙ୍ଗ, ଦ୍ୱିତୀୟ ଘର ହେଉଛି ଶ୍ରୀକ୍ଷେତ୍ରର ପୁରୀ। ତେଣୁ ଏଠି ପଶ୍ଚିମବଙ୍ଗ ନିବାସ କରିବା ପାଇଁ ଯେଉଁ ଇଚ୍ଛା ପ୍ରକଟ କରିଥିଲେ, ତେଣୁ ସାଇଟ୍ ସିଲେକ୍ସନ୍ କରାଯାଇଛି। କିଛି କୋଣାର୍କ ସାଇଡ଼୍ରେ ମଧ୍ୟ, ଯେଉଁ କୋଣାର୍କ ରାସ୍ତା ରହିଛି ସେ ସାଇଡ଼୍ରେ କରାଯାଇଛି ଏବଂ ବଳିଆ ପଣ୍ଡା ଯେହେତୁ ଏୟାରପୋର୍ଟଟି ହେଉଛି ଆପଣଙ୍କର ସେପଟେ ସିପସରବାଲି ମୌଜା ରହୁଛି, ସେପଟେ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କେଉଁ ଜାଗା ନିରୂପଣ କରାଯାଇଛି ତାହା କୁହାଯାଉନାହିଁ, କାରଣ ଏହା ରାଜ୍ୟ ସରକାର ଘୋଷଣା କରିପାରନ୍ତି, ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି।